27 ବର୍ଷ ପରେ କୁମ୍ଭମେଳାରେ ସ୍ୱାମୀକୁ ପାଇଲା ସ୍ତ୍ରୀ। କୁମ୍ଭମେଳାରେ ସ୍ୱାମୀକୁ ଦେଖି ଭୋ ଭୋ ହୋଇ କାନ୍ଦିଲା ସ୍ତ୍ରୀ। କୁମ୍ଭମେଳାରେ ହେଲା ସ୍ୱାମୀ ସ୍ତ୍ରୀଙ୍କର ମହାମିଳନ। କୁମ୍ଭମେଳାରେ ସ୍ୱାମୀକୁ ଦେଖିବା ପରେ ଚମକି ପଡ଼ିଥିଲା ସ୍ତ୍ରୀଙ୍କ ଆଖି। କୁମ୍ଭମେଳାରେ ସ୍ୱାମୀକୁ ଦେଖିବା ପରେ ପାଦ ତଳୁ ମାଟି ଖସି ଯାଇଥିଲା ସ୍ତ୍ରୀଙ୍କର। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 27 ବର୍ଷ ହେଲାଣି ସ୍ୱାମୀ ନିଖୋଜ ହୋଇଯାଇଥିଲେ। ଆଉ 27 ବର୍ଷ ପରେ ସ୍ୱାମୀକୁ ଦେଖିବା ପରେ ବଲ ବଲ ଆଖିରେ ସ୍ୱାମୀକୁ ଚାହିଁ ରହିଥିଲେ। 27 ବର୍ଷ ତୁମ ବିନା କେମିତି କାଟିଛି ମୁଁ ଜାଣିଛି। ପ୍ରତିଦିନ ସକାଳ ଆସିଲେ ତୁମ ଅପେକ୍ଷାରେ ରୁହେ, ଆଉ ସନ୍ଧ୍ୟା ନଇଗଲେ ଆଖି ଲୁହରେ ଭିଜେ, ତୁମ ଫେରିବାର ମଉଳି ଯାଏ। ତୁମ ପାଇଁ କେତେ କାନ୍ଦିଛି, କେତେ ଦେବାଦେବୀଙ୍କ ନିକଟରେ ମୁଣ୍ଡ ପିଟିଛି। ଶେଷରେ ତୁମ ସହ କେବେ ଆଉ ମୋର ଦେଖାହେବ ଏ ଆଶା ଆଉ ମୁଁ ରଖିନଥିଲି। ହଁ ଆଜ୍ଞା, ଉତ୍ତରପ୍ରଦେଶ ପ୍ରୟାଗରାଜ କୁମ୍ଭମେଳାରେ 27 ବର୍ଷ ପରେ ହଜିଲା ସ୍ୱାମୀକୁ ପାଇଥିବା କହୁଛନ୍ତି ଝାଡ଼ଖଣ୍ଡର ଏକ ସ୍ତ୍ରୀ। ସ୍ତ୍ରୀ ସ୍ୱାମୀକୁ ଘରକୁ ଫେରିବାକୁ ନେହୁରା ହେଉଛନ୍ତି, ହେଲେ ନିଜ ପରିବାରକୁ ଚିହ୍ନୁନାହାନ୍ତି ଅଘୋରୀ ବାବା। କୁମ୍ଭମେଳାର ଏହି କାହାଣୀ ବିଲକୁଲ କୌଣସି ଫିଲ୍ମର କାହାଣୀ ଭଳି। 1998 ମସିହାରେ ଝାଡ଼ଖଣ୍ଡର ଧାନବାଦରୁ ନିଖୋଜ ହୋଇଯାଇଥିଲେ ଗଙ୍ଗାସାଗର ଯାଦବ। ସାନଭାଇର ବିବାହ ଉତ୍ସବ ଚାଲିଥିବା ବେଳେ ଶାଢ଼ୀ କିଣିବାକୁ ଯାଇଥିଲେ ଗଙ୍ଗାସାଗର। ହେଲେ ତାପରେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ ତାଙ୍କର ପତା ପାଇନଥିଲେ। ନିକଟରେ ଜଣେ ସମ୍ପର୍କୀୟ କୁମ୍ଭମେଳାରେ ଅଘୋରୀ ବାବା ରାଜକୁମାରକୁ ଦେଖି ପରିବାର ଲୋକଙ୍କୁ ତାଙ୍କର ଏକ ଭିଡ଼ିଓ ପଠାଇଥିଲେ। ଏହାପରେ ଗଙ୍ଗାସାଗରୀଙ୍କ ପତ୍ନୀ ଧନୱା ଦେବୀ, ଦୁଇ ପୁଅ କମଳେଶ, ବିମଳେଶ ଓ ତାଙ୍କ ଭାଇ ମୁରଲୀ ଯାଦବ କୁମ୍ଭମେଳାରେ ପହଞ୍ଚି ତାଙ୍କ ସହ କଥା ହୋଇଥିଲେ। ହେଲେ ନା ସ୍ତ୍ରୀ ନା ପରିବାର ସଦସ୍ୟ କାହାକୁ ବି ଚିହ୍ନି ନଥିଲେ ବାବା ରାଜକୁମାର। ଗଙ୍ଗାସାଗର ନୁହନ୍ତି ବୋଲି ମନା କରିବା ସତ୍ତ୍ୱେ ଏହା ମାନିବାକୁ ନାରାଜ ପରିବାର ସଦସ୍ୟ। ଏପରିକି ପରିବାର ଲୋକେ ଗଙ୍ଗାସାଗରଙ୍କ କପାଳ ଓ ଆଣ୍ଠୁରେ ଥିବା ଆଘାତ ଚିହ୍ନ ବି ବାବା ରାଜକୁମାରଙ୍କ ଠାରେ ଦେଖିଥିଲେ। ଚେହେରାର ସାମଞ୍ଜସ୍ୟ ରହିଥିବା ବେଳେ ବଡ଼ ଦାନ୍ତ ସାଙ୍ଗକୁ ଆଘାତ ଚିହ୍ନ ବି ସମାନ ଜାଗାରେ ରହିଥିଲା। ତେଣୁ ବାବା ରାଜକୁମାର ହିଁ 27 ବର୍ଷ ତଳେ ହଜିଯାଇଥିବା ଗଙ୍ଗାସାଗର ବୋଲି ପରିବାର ଲୋକେ ଦାବି କରୁଛନ୍ତି। ତେବେ ଗଙ୍ଗାସାଗର ଯାଦବଙ୍କ ସହ କୌଣସି ସମ୍ପର୍କ ନଥିବା କହିଛନ୍ତି ଅଘୋରୀ ବାବା ରାଜକୁମାର। ଏପରିକି ସେ ଝାଡ଼ଖଣ୍ଡ ନୁହେଁ ବରଂ ବାରାଣାସୀରୁ ବୋଲି କହିଛନ୍ତି। ତେବେ ଏହି ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି କି ବାବାଙ୍କ ଡିଏନ୍ଏ ଟେଷ୍ଟ ପରେ ସବୁକିଛି ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।